ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ ହେଲା 6ଟା। ମୁଁ ମୋ ସବୁ କାମ ଦାମ ସରେଇ ଦେଇକି ଗାଧୋଇ ପାଧୋଇକି ଆସିସାରିଲିଣି। ଆଜି ଏତେ ବେଣୁସୁ ଗାଧୋଇବାର କାରଣଟା ହେଉଛି, ଗେଲନ ଯିବ ନା ପରୀକ୍ଷା ଦେଇତେ ଗେଲନ ଯିବ, ଆଉ 7:30 ବେଳକୁ ତାର ଗାଡ଼ି ଆସିକି ପହଞ୍ଚିବ, ସେ ପରୀକ୍ଷା ଦେବା ପାଇଁକି ଯିବ। ସେଇଥିପାଇଁକି ଆଜି ଟିକେ ରାତିରେ ଉଠିକି ସବୁ କାମ ଦାମ ସରେଇକି ଗାଧୁଆ ପାଧୁଆ କାମ ସବୁ ସରେଇ ଦେଇଛି। ଠାକୁର ପୂଜା କରିନାହିଁ। ବର୍ତ୍ତମାନ ଯାଉଛି ତା ପାଇଁ ଖାଇବା ବନେଇଦେମି। ଖାଇବା ବନେଇଦେଲେ, ବନେଇ ଦେଇ ସାରିକି ସେ ଖାଇବ, ମୁଁ ସେଇ ସମୟ ଭିତରେ ଠାକୁର ପୂଜାଟା କରିଦେମି। ଆଉ ଖାଇବାର ବନେଇମି ତା ପାଇଁକି ପରଟା ଆଉ ଆଳୁ ଭଜା, ସାଧା ପରଟା ଆଉ କ'ଣ ନା ଆଳୁ ଭଜା କରିମି, ସେ ଖାଇ ଦେଇକି ଯିବ। ଆଉ ଏବେ ଯାଉଛି ମୁଁ ଗ୍ୟାସ୍ ପାଖକୁ। ଗ୍ୟାସ୍ ପାଖକୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ଟେ କରିଦେବେ, ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁକି ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣ ପୁରା ଦିନଟି ମଙ୍ଗଳମୟ ହଉ, ଭଲରେ ଭଲରେ କଟିଯାଉ ପୁରା। ବର୍ତ୍ତମାନ ଆଜି ପୁରା ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ବାହାରେ ପୁରା ମାନେ କୁହୁଲିଆ କୁହୁଲିଆ ପାଗ କରିଛି, ଖରା କରିନାହିଁ। ବର୍ତ୍ତମାନ ସକାଳ 6ଟା ହେଲା ଯେହେତୁ ବର୍ତ୍ତମାନ ରାତି ପାହିଲା। ଆଉ ତ ମୁଁ ଏବେ ଚାଲିଛି ଗ୍ୟାସ୍ ପାଖକୁ, ଚାଲନ୍ତୁ ଯିବା। କ୍ଷୀର ଆସିଥିଲା କାଲି, କ୍ଷୀରକୁ ଗରମ କରିଦେଇଛି। ଏଠି ଆଳୁ କାଟିକି ରଖିଛି। ସେଠି ଗ୍ୟାସ୍ର କଢ଼ା ବସାଇ ଦେଲିଣି, କଢ଼ା ଏବେ ଗରମ ହେଲାଣି। ବର୍ତ୍ତମାନ ପ୍ରଥମେ ଆଳୁ ଭଜାଟା କରିଦେମି, କରିଦେଇକି ତାପରେ ପରଟା ବନେଇବି। ଦୁଇ ଜଣଙ୍କୁ ଖାଇବାକୁ ଦେଇଦେଇଛି, ଦୁଇ ଜଣ ଖାଇସାରିଲେଣି। ଗେଲନ ଖାଇସାରିଲାଣି, ମିକିଲି ଏବେ ଖାଉଛି। ଆଉ ମୁଁ ଚା କରିସାରିଲିଣି ଭାଇଙ୍କ ପାଇଁକି। ମୁଁ ନେଉଛି ଚା ଭାଇଙ୍କି ଦେଇ ଆସିମି। ଦେଇ ଆସିଲା ପରେ ଆଉ ସବୁ କାମ କରିମି। ମୁଁ ମୋର ସବୁ କାମ ଦାମ ସରେଇ ଦେଇକି ପଳେଇ ଆସିଛି। ଛୁଆ ଖାଇସାରିଲେଣି, ଠାକୁର ପୂଜା, କଳସ ବସା ସବୁ ସରେଇ ଦେଇକି ପଳେଇ ଆସିନି। ବର୍ତ୍ତମାନ ସମୟ ଆସିକି ହେଇଗଲା 7ଟା ହେଇଗଲା। ଆଉ ମୁଁ ଆସିଛି ଟିକେ ଚା କରିକି ପିଇଦେମି। ଚା କରିକି ପିଇ ଦେଇ ସାରିଲା ପରେ ଗେଲନ ଯାଉଛି ରେଡ଼ି ହେବା ପାଇଁକି, ସେଠି ଯିବ ଯେ ପରୀକ୍ଷା ଦେବା ପାଇଁକି, ସେ ଡ୍ରେସ୍ ପିନ୍ଧିବା ପାଇଁକି ଯାଇଛି। ସେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଆସିଲା ବେଳକୁ ମୁଁ ଚା ପିଇ ଦେଇଥିମି। ତାପରେ ତାଙ୍କ ଗାଡ଼ି ଆସିଯିବ। ଗାଡ଼ି ଆସିଲା ପରେ ସେ 7:30 ବେଳକୁ ଯିବ।
ଆଚ୍ଛା।
ମୁଣ୍ଡ ନଗେଇ ଜର। ଗେଲନ ପରୀକ୍ଷା ଦେବା ପାଇଁ ଯାଉଥିଲା, ତାକୁ ମିକିଲି ଆଉ ତା ଡାଡ଼ି ଦୁଇ ଜଣ ସାଙ୍ଗରେ ଯାଉଛନ୍ତି। ଗାଡ଼ି ଆସି ସ୍କୁଲ ପାଖରେ ପହଞ୍ଚେଇଲା, ତା ସ୍କୁଲ ପାଖରେ ଛାଡ଼ି ଦେଇକି ଗାଡ଼ିରେ ବସେଇ ଦେଇକି ଆସିଥିଲେ। ପୁଅ ତ ପଳେଇଲାଣି ପରୀକ୍ଷା ଦେଇତେ। ମୁଁ ଏବେ ଯାଉଛି ଆଉ ଯେ ଯେଉଁ ଖାଇଥିଲେ ଯେ ବାସନ ସବୁ ପଡ଼ିଥିଲା, ସେ ବାସନ ସବୁ ଧୁଆ ଧୁଇ କରିକି ଆଣିକି ଆଉ ତାପରେ ଭାଇଙ୍କ ଖାଇବା ପାଇଁକି ରୁଟି ଫୁଟି ବନେଇମି। ଆଉ ଗାଈ ପାଖରେ କୁଟା ପକେଇମି। କୁଟା ସବୁ ପକେଇକି ଏରା ସବୁ କାମ ସବୁ ଆରମ୍ଭ କରିଦେମି। ଆଉ ମୁଁ ଯେ କହୁଥିଲି ଚୁଲି ପାଖରେ ଅସନା ହେଇଥିଲା ବୋଲିକି, ଆଉ ତାକୁ କ'ଣ ନା ଆଗ ଦିନ ପରିଷ୍କାର କରିଦେଇଥିନି। ପରିଷ୍କାର କରିକି ତାକୁ ଝଡ଼ାଝୁଡ଼ି କରିକି, ଆଉ କାନ୍ଥ ତ ଚୁଲି ଜାଳିଲା ମାନେ ସେଠି କଳା ପଡ଼ିଯାଏ, ଆଗରୁ ତ ଥରେ ଛୁଞ୍ଚ ମାରି ଦେଇଥିନି। ଆଉ ଆଜି ମୋ ପାଖରେ ସମୟ ଥିଲା, ସେଇଥିପାଇଁ କି ମୁଁ କ'ଣ ନା ସକାଳେ ଛୁଆ ଆଉ ସମସ୍ତେ ଖାଇ ପିଇ ସାରିଲା ପରେ ମୁଁ ଆସିକି ଏଠି ଟିକେ ଛୁଞ୍ଚ ମାରି ଦେଉଥିନି। ଛୁଞ୍ଚ ମାରି ଦେଇ ସାରିଲା ପରେ ପରିଷ୍କାର ହେଇଯିବ। ପରିଷ୍କାର ହେଇସାରିଲା ପରେ ଏଇଠି ରନ୍ଧାବଢ଼ା କରିମି, କାହିଁକିନା ଇଏ ଚୁଲିର ରାନ୍ଧିନେ ଯେରକମ ସୁବିଧା ହୁଏ ରାନ୍ଧିବା ପାଇଁକି, ସେ ଉଠା ଚୁଲିର ରାନ୍ଧିବା ପାଇଁକି ସେତେ ସୁବିଧା ହୁଏନି। କିନ୍ତୁ ଯେତେବେଳେ ନଥାଏ କ'ଣ କରିବୁ, ସେ ଉଠା ଚୁଲିକି ହିଁ ଭରସା କରିକି ତାରି ଦେହରେ ରାନ୍ଧୁ। କିନ୍ତୁ ଏଇ ଚୁଲିର ରାନ୍ଧିବାର ମଜା ଆଉ କୌଣସି ଚୁଲିରେ। ସମସ୍ତଙ୍କର ତ ଖିଆପିଆ ସରିଗଲା, ସମସ୍ତେ ଖାଇ ପିଇ ସାରିଲେଣି, ଆଉ ଖାଲି ମୁଁ ବାକି ଅଛି ଖାଇବା ପାଇଁକି। ଆଉ ମୁଁ ତ ପଖାଳ ଖାଇମି। ବାବା ତ ଖାଇକି ବିଲକୁ ଗଲେଣି, ଗେଲନ ପରୀକ୍ଷା ଦେଇତେ ଯାଇଛି। ଆଉ କ'ଣ ନା ଭାଇ ମିକିଲି ଦୁଇ ଜଣ ବିଲକୁ ଗଲେଣି ମାଛ ଧରିବା ପାଇଁକି। ଆଉ କେବଳ ମୁଁ ବାକି ରହିନି, ମୁଁ ପଖାଳ ଖାଇମି ନା। ବାବା କାଲି ସନ୍ଧ୍ୟାବେଳେ ଯେ ଶାଗ ଆଣିଥିଲେ, ପୁରା ଲୋଭନୀୟ ଶାଗ ହେଇଥିଲା। ମୁଁ ଯାଉଛି ଶାଗ ଖଡ଼େଇକି ପଖାଳ ଖାଇମି। ଏବେ ଯାଉଛି ଗୋଟେ ଗୁଡ଼ିଆ ଶାଗକୁ ବାଗେଇଦେମି, ବାଗେଇ ଦେଇକି ଧୋଇକି ତାକୁ ଖଡ଼େଇ ଦେମି। ଖଡ଼େଇ ଦେଇକି ଗରମ ଗରମ ଶାଗ ଭଜା ଆଉ ପଖାଳ ଖାଇମି। ଶାଗଟା ଟିକେ ବାଗେଇତେ ସମୟ ଲାଗିବ, ନହେଲେ ଆଉ କିଛି କଥା ନାହିଁ। ଶାଗ ଗୋଟେ ବେଳା ଦ୍ୱିପହରକୁ ତ ଶାଗ ରାନ୍ଧିମି, ବର୍ତ୍ତମାନ ଖାଲି ପଖାଳଟା ଖାଇବା ପାଇଁକି ଗୋଟେ ବିଡ଼ା କାଢ଼ି ଆଣିଛି। ଏକଲା ଖାଇମି ମୁଁ ପଖାଳ, ସମସ୍ତେ ରୁଟି ଖାଇଛନ୍ତି। ଆଜି ପବନ ବହୁତ ଜୋରସେ ହେଇଛି ହେଉଛି, କାହିଁକିନା ଲଘୁଚାପ ହେଇଛି ତ ସେଇଥିପାଇଁକି ବହୁତ ଥଣ୍ଡା ଥଣ୍ଡା ହେଲାଣି। ସମୟ ଆସିକି ହେଇଗଲାଣି 8:30 ହେଇଗଲାଣି, 8:30 ହେଲାଣି, କିନ୍ତୁ ବିଲକୁଲ ବି ଖରା ନାହିଁ ବାହାରେ, ଆଉ ପବନ ଦେଉଛି, ସୁଲସୁଲିଆ ପବନ ଦେଉଛି, ଶୀତ ଶୀତ ଲାଗୁଛି।
ଆଉ ଥଣ୍ଡା ପାଗକୁ ଗରମ ଗରମ ଶାଗ ଖରଡ଼ା ପଖାଳ ପୁରା ଜମିଯିବ। ଆଉ ଗରମ ଗରମ ଶାଗ ଖରିକି ପଖାଳ ଦିନେ ଆସିଛି ଖାଇବା ପାଇଁକି, ଆଉ ଲୋଭ ସମ୍ଭାଳି ହେଉନି, କାହିଁକିନା ପଖାଳ ସମସ୍ତଙ୍କର ପ୍ରିୟ ଖାଇବା ଆଜି ବନେଇଛି। ଚାଲନ୍ତୁ କ'ଣ ବନେଇଛି ଦେଖିବା, ଆଉ ତା ସାଙ୍ଗରେ ପଖାଳ ବି ଖାଇବା। ମାନେ ଏତେ ସୁନ୍ଦର ଖାଇବା ଦେଖିକି ଭୋକ ତ ଆହୁରି ବଢ଼ିଗଲାଣି, ଆଉ ସମ୍ଭାଳି ହେଉନି। ଚାଲନ୍ତୁ ଦେଖିବା ଆଜି କ'ଣ କରିଛି ପଖାଳ ଖାଇବା ପାଇଁ। ପଖାଳର ଖାଇବା ପାଇଁକି ବନେଇଛି କ'ଣ ନା, ପଖାଳ ତ ରହିଲା ମୁଖ୍ୟ, ତା ସାଙ୍ଗରେ ଆଳୁ ଭଜା, ବୋଇତାଳୁ ବାଇଗଣର ଭର୍ତ୍ତା ମାନେ ଚଡ଼ଚଡ଼ି, ଆଉ ଶାଗ ଖଡ଼ା, ଗରମ ଗରମ ଶାଗ ଖଡ଼ା। ବର୍ତ୍ତମାନ ଶାଗ ଖଡ଼ିକି ଧରିକି ଆସିନି, ଆଉ ଚେନାଚୁର, କଞ୍ଚା ଲଙ୍କା। କଞ୍ଚା ଲଙ୍କା ତ ନହେଲେ ପଖାଳ ଜମିବନି ନା, ଶାଗ ଖଡ଼ାକୁ କଞ୍ଚା ଲଙ୍କା, ଆଉ ତା ସାଙ୍ଗରେ ଟଭା ଦଳା। ଆଉ ଟଭା ଦଳା ପାଟିରୁ ପୁରା ନାଳ ବୋହି ପଡ଼ିଲାଣି। ଚାଲନ୍ତୁ ଆଗେ ପଖାଳ ଖାଇଦେବା, ତାପରେ ଯାଇକି ଯାହା କରିବା। ପଖାଳ ଖାଇକି ପେଟ ଥଣ୍ଡା ହେଇସାରିଲା ପରେ ତାପରେ ଯାଇକି ଆଉ ଅନ୍ୟ ସବୁ କାମ କରିବା। ବାହାରେ ତ ପବନ ଦେଉଛି, ପୁରା ଥଣ୍ଡା ଥଣ୍ଡା ପାଗକୁ ପଖାଳ ପୁରା ମଜା ଆସିଯିବ। ମାନେ ଏଇ ପଖାଳ ସମସ୍ତଙ୍କର ପ୍ରାୟତଃ ପ୍ରିୟ, ମୋର ତ ବହୁତ ପ୍ରିୟ, ମୁଁ ଭାବୁଛି ସମସ୍ତଙ୍କର ପ୍ରିୟ ହେଇଥିବ। ଆଜି ହେଇଛି ସମସ୍ତଙ୍କର ପ୍ରିୟ ଖାଇବା। ମାନେ ପ୍ରିୟ ଖାଇବାରୁ ଗଣ୍ଡେ ଆଗର ଖାଇଦେବା, ତାପରେ ଯାଇକି ଆଉ ଯାହା କଥା। ଆଉ ତ ଯାହା ହେଇଛି ହେଇଛି ପୁରା ଲୋଭନୀୟ, ତା ସାଙ୍ଗେ ଯେଉଁ ଟଭା ଦଳାଟା ହେଇଛି ପୁରା ଜବରଦସ୍ତ ଖାଇବା। ଆଗେ ନେମି ଗରମ ଗରମ ଶାଗ ଖରଡ଼ା। ପଖାଳ ଭାତକୁ ଗରମ ଗରମ ଶାଗ ଖରଡ଼ା, କଞ୍ଚା ଲଙ୍କା। କଞ୍ଚା ଲଙ୍କା କାହାର କାହାର ପସନ୍ଦ ମୋତେ କମେଣ୍ଟ କରିକି କହିବେ, କାରଣ କଞ୍ଚା ଲଙ୍କା ମୋର ବହୁତ ପ୍ରିୟ। ଆଉ କଞ୍ଚା ଲଙ୍କା ଯେଉଁଦିନ ନଥିବ ସେଦିନ ମୋତେ ଖାଇବାଟା ଖାଇବା ପରିକା ଲାଗେନି। ଟଭା। ଭାଇ ମିକିଲି ଯେ ମାଛ ଧରତେ ଯାଇଥିଲେ, ଖାଲି ଗଡ଼ିଶ ମାଛ ଆଣିଛନ୍ତି। ଏତିକି ମାଛ ଏଇ ପାଉଁଶର ଗୋଳେଇ ଦେଇଛି। ଆଉ ଏଠି ଝୁଲାର ମାଛ ଅଛି, ଝୁଲାରେ ଏତିକି ମାଛ ଅଛି। ଏ ମାଛ ବର୍ତ୍ତମାନ ମୁଁ ଖୁଣ୍ଟିମିନି, ଏ ମାଛ ରଖିଦେମି। ଆଉ ଏତିକି ମାଛ ଖୁଣ୍ଟିଦେମି ଖାଲି ଦ୍ୱିପହରେ ଖାଇବା ପାଇଁକି। ଆଉ ଆମର ଯେଉଁ ପାଣିରେ ପକେଇକି ରଖିଥିଲେ କୋଉ ମାଛ, ଆଉ କାଲି ବଞ୍ଚିଥିଲେ, ଆଜି ଦେଖିବାକୁ ଏତିକି କୋଉ ମାଛ ମରିଯାଇଛନ୍ତି। କେତେ ପରିଶ୍ରମ କରିକି ବିଲରୁ ଧରିକି ଆଣିଥିଲେ, ଦେଖିଲା ବେଳକୁ ମାଛ ଗୁଡ଼ା ସବୁ ମରିଯାଇଛନ୍ତି। ମନଟା ଭାରି ଦୁଃଖ ଲାଗୁଛି। ପାଣି କାଦର ପଡ଼ିକି ମାଛ ଆଣିଥିଲେ, ଆଉ ମୁଁ ଖାଇକି ଖାଇସାରିଲା ବେଳକୁ ମାଛ ଦିନିକି ଆସିକି ପହଞ୍ଚିଲେ। ଆଉ ମୁଁ କହିଲା ମାଛ ଖୁଣ୍ଟିତେ ବସିବନି, ମାଛ ଖୁଣ୍ଟି ସାରିଲା ପରେ ଯାଇକି ଭାତ ବସେଇମି। ଆଉ ଏଇ ତ ଖୁଣ୍ଟା ଏତିକି ତ ଖୁଣ୍ଟି ସାରିଲାକୁ ମୋତେ ଘଣ୍ଟେ ଖଣ୍ଡେ ନାଗିଯିବ ମାଛ, କାରଣ ଛୋଟ ଛୋଟ ମାଛ ଘଣ୍ଟେ ଖଣ୍ଡେ ନାଗିଯିବ ଖୁଣ୍ଟି ସାରିଲା ବେଳକୁ। ଟିକେ ଖୁଣ୍ଟି ସାରିକି ଉଠିମି, ଉଠି ସାରିକି ଯାଇକି ଭାତ ବସେଇମି। ତାପରେ ରନ୍ଧାବଢ଼ା ସରିଲା ପରେ ସେ ଝୁଲାରେ ଯେ ମାଛ ଅଛି ସେ ମାଛକୁ ଖୁଣ୍ଟିକି ତାକୁ ରଖିଦେମି, ପଛକୁ ରାନ୍ଧିମି, ତାକୁ ବେଳ ଓଳିକି ତାକୁ ରାନ୍ଧିଦେମି। ଏବେ ସମୟ ହେବ ନା ଖୁଣ୍ଟିତେ। ସବୁଦିନ ସେଠି ରାନ୍ଧୁଥିନି, ଆଜି ମାନେ ସବୁଦିନ କ'ଣ ଏଇ କେତେ ଦିନ ହେଲା ସେଠି ରାନ୍ଧୁଥିନି, ଗୋଟେ ସପ୍ତାହ ହେବ ସେଠି ରାନ୍ଧୁଥିନି, ଘର ଭିତରେ ଉଠା ଚୁଲିରେ ରାନ୍ଧୁଥିନି। ଆଉ ଆଜି ନା ଏଠି ପରିଷ୍କାର କରିଦେଇକି ଆସିଛି ଏଠି ରାନ୍ଧିବା ପାଇଁକି। ଦେଖନ୍ତୁ କାନ୍ଥ ଛୁଞ୍ଚ ମାରିଦେଇଛି, ସବୁ ପରିଷ୍କାର କରିଦେଇଛି, କରିଦେଇକି ଆଜି ଏଠି ରାନ୍ଧିବା ପାଇଁକି ଆସିଛି। ଆଉ ଏ ଚୁଲିରେ ରାନ୍ଧିବାର ମଜା ଆଉ ଅନ୍ୟ କୌଣସି ଚୁଲିର ନାହିଁ। ସେ ଉଠା ଚୁଲି ହଉ କି ଗ୍ୟାସ୍ର ହଉ, କୌଣସିଥିରେ ମାନେ ସେ ମଜା ନାହିଁ ଯେ ମଜା ମାନେ ଏଇମିତି ଚୁଲିର ରାନ୍ଧିବାର, ଗାତ କରିକି ଚୁଲି ରାନ୍ଧିବାର ମଜା ଆଉ କୌଣସିଥିରେ ନାହିଁ। ମୁଁ ତ ମାଛ ଖୁଣ୍ଟୁଥିନି, ଆପଣ ଦେଖିଛନ୍ତି। ମାଛ ଖୁଣ୍ଟି ସାରିକି ଏଠି ଭାତ ବସେଇ ଦେଇଥିଲି। ଭାତ ବସେଇ ଦେଇକି ଏଠି ଫୁଲକୋବି ଆଳୁକୁ ସନ୍ତୁଳିକି ରଖିଛି। ଆଉ କ'ଣ ନା ବର୍ତ୍ତମାନ ମିଲ୍ ମେକର୍ ସହିତ ଦୁଇଟା ପକେଇକି ଝୋଳ କରିଦେମି। ଆଉ ଏଠି ଉଲକୋବି ଶିମ୍ବ ଆଳୁର ଭଜା ଭାଜିମି। ଆଉ ଶାଗ ସେଇଠି ରଖିଛି, ଏଇଠି ରଖିଛି ଶାଗ, ଶାଗ କାଟି ନାହିଁ, ଦେଖିପାରୁଥିବେ ଶାଗ ଅଛି, ଶାଗ କାଟି ନାହିଁ। ଏଇଠି ମାନେ ଚୁଲି ପାଖରେ ବସିକି ତରକାରୀ ରାନ୍ଧୁଛି, ପରିବା ବି କାଟୁଛି, ତରକାରୀ ରାନ୍ଧୁଛି, ଏଇରକମ ଚାଲିଛି। ଶାଗ କାଟି ନାହିଁ, ଏଠି ତରକାରୀଟା ବସେଇ ଦେଇକି ଶାଗ କାଟିମି, ଆଉ କାଟି ଦେଇକି ମୋର ରନ୍ଧା ସରିଯିବ ରନ୍ଧା। ଏବେ ରୋଷେଇବାସ ସରେଇ ଦେଇକି ପଳେଇ ଆଇନି। ବାବା ମିକିଲି ବସିଛନ୍ତି ଏଠି ଖାଇବା ପାଇଁକି। ମୁଁ ମୋର ବି ବାଢ଼ି ଆଣିଛି। ଏଠି ନା ଫୁଲକୋବି ଆଳୁ ମିଲ୍ ମେକର୍ ଝୋଳ, ଉଲକୋବି ଆଳୁ ଶିମ୍ବ ଭଜା ଆଉ ଶାଗ ଖରଡ଼ା।
ଦ୍ୱିପହରେ ଏତିକି ହେଉଛି ଆମର ଦ୍ୱିପହର ଖାଇବା। ବାବା ଆଜି ବିଲକୁ ଯାଇଥିଲେ ଧାନ କାଟିବା ପାଇଁକି, ଆଉ ଖାଇସାରିଲା ପରେ ତାଙ୍କର ଗୋଟେ ମାନେ ରିକ୍ୱେଷ୍ଟ ଯେ ତାଙ୍କର ଟିକେ ତେଲ ମାରିଦେମି ଟିକେ ତାଙ୍କ ଗୋଡ଼ର। କହିଲେ ଦିନ ସାରା ଧାନ କାଟି କାଟିକି ବିଲରୁ ଆସିଲିଣି, ପରିଶ୍ରମ ହେଲାଣି, ଟିକେ ତେଲ ମାରିଦିଅ ଗୋଡ଼ରେ। ଏଠି ବସିଛନ୍ତି। ଦିନ ସାରା ନଇଛନ୍ତି ତ ବିଲରେ, ସେଇଥିପାଇଁକି ତାଙ୍କ କମର ଆଣ୍ଠୁ ସବୁ ବିନ୍ଧା ବିନ୍ଧି ହେଉଛି। ମୋର ତାଙ୍କ ଆଣ୍ଠୁର କମର ସବୁ ତେଲ ମାରିମି। ତେଲ ମାରିକି, ମାନେ ତେଲ ମାନେ କି ତେଲ ସେଟା, ଜଖମ ତେଲ ନା କି ତେଲ ସେଟା? ଆଉ ବିନ୍ଧା ବିନ୍ଧି ତେଲ ଯେଉଁ, ଆଉ ସେଇ ତେଲ ମାରିକି ତାଙ୍କୁ ମାଲିସ କରିମି। ମାଲିସ କରିନେ ସେ ଶୋଇବେ। ଆଉ ଯାଉଛି ବାବାଙ୍କ ଗୋଡ଼ରେ ତ ଔଷଧ ମାରିମି। ମୁଁ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ପୁରା ସକାଳୁ ପୁରା ଭିଡ଼ିଓ ଷ୍ଟାର୍ଟ କଲିଣି। ଆଉ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ। ସେ ମାଲିସ ତେଲଟା କାହିଁ? ମାଲିସ କରାଯାଏ ତେଲଟା, ଯେଉଁ ବିନ୍ଧା ବିନ୍ଧି ତେଲଟା।
ସେଇଠି ଅଛି ଦେଖ, ଏଇ ତଳେ କି ଥାକ ରହିଛି।
ନା, ଦେଖା ହୁଅନ୍ତୁ କାହିଁ?
ଏଇ ତକିଆ ପାଖରେ ରଖିଛି।
ଏଇଟା ତାଙ୍କର ମାଲିସ ତେଲ। ଯେଉଁଠି ବିନ୍ଧା ବିନ୍ଧି କରୁଥିବ, ଏଇ ତେଲରୁ ଟିକେ ମାରି ଦେଇକି ଘଷିଦେନେ ବିନ୍ଧା କମିଯାଏ। ଧାନ କାଟୁଥିଲେ ନା ଦିନ ସାରା, ସକାଳ ପୂରୁ ନଇଁଛନ୍ତି, କମର ବିନ୍ଧୁଛି, ସେଇଥିପାଇଁ କି ଏଇ ତେଲଟା ଟିକେ ମାରିଦେନେ ବିନ୍ଧାଟା କମିଯିବ। ତେଲ କିସ?
ଯୋଡ଼ାରାମ।
ଯୋଡ଼ାରାମ।